ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଏମିତି ଏକ ଗାଁ ଅଛି, ଯେଉଁ ଗାଁ କି କଂକ୍ରିଟ ରାସ୍ତା ସେମାନଙ୍କ ପାଇଁ ସ୍ୱପ୍ନ। ବର୍ଷା ଦିନ ଆସିଲେ, ସାମାନ୍ୟ ଯଦି ବର୍ଷା ହୁଏ, ବର୍ଷା ଋତୁରେ ପଚ ପଚ ରାସ୍ତା, ଯେଉଁ କାଦୁଅ ରାସ୍ତାରେ ସେମାନେ ଯାତାୟାତ କରନ୍ତି। ସେଇଭଳି ଏକ ଗ୍ରାମକୁ ଆମେ ଆସିଛୁ, ବଡ଼ପାଳ ଗ୍ରାମ ପଞ୍ଚାୟତ ବରବାଙ୍କ ଗାଁ। ଏଇ ବରବାଙ୍କ ଗାଁ ଯେଉଁ ପ୍ରବେଶ ଦ୍ୱାର ରହିଛି ତାର, ସେ ପ୍ରବେଶ ପଥରେ ପ୍ରସନ୍ନ ନଦୀ ପ୍ରସନ୍ନ କରିଛି। ଏହି ପ୍ରସନ୍ନ ନଦୀ ଦେଇ ଯିବା ପାଇଁ ତାଙ୍କୁ ବାଉଁଶ ପୋଲ ଅତିକ୍ରମ କରିବା ପାଇଁ ପଡ଼େ। ଆଉ ଗ୍ରାମର ଯେଉଁ ଶେଷ ମୁଣ୍ଡରେ ମୟୂରଭଞ୍ଜକୁ ସଂଯୋଗ କରୁଥିବା ରାସ୍ତା, ହଜାର ହଜାର ଲୋକ ଯେଉଁପଟେ ଯାତାୟାତ କରନ୍ତି, ସେପଟେ ଗଙ୍ଗାହାର ନଦୀ, ସେଠି ମଧ୍ୟ ବାଉଁଶ ପୋଲ। ଜୀବନକୁ ବାଜି ଲଗାଇ ଯାତାୟାତ କରିଥାନ୍ତି ଗ୍ରାମବାସୀମାନେ। ସେଇଭଳି ଗାଁକୁ ଆମେ ଆସିଛୁ। ଆମ ପାଖରେ ଗ୍ରାମବାସୀମାନେ ଅଛନ୍ତି। ରେମୁଣା ନିର୍ବାଚନ ମଣ୍ଡଳୀ, ଅବିଭକ୍ତ ରେମୁଣା ନିର୍ବାଚନ ମଣ୍ଡଳୀ ଆରମ୍ଭ ହେବା ଦିନଠାରୁ 15 ବର୍ଷ 20 ବର୍ଷ ବିତି ଯାଇଛି। ତା ମଧ୍ୟରେ ତିନୋଟି ବିଧାୟକ ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ଚଳିତ ଷ୍ଟାଣ୍ଡିଂରେ ଗୋଟେ ବିଧାୟକ ଅଛନ୍ତି, ସିଏ ମଧ୍ୟ ଆସିଛନ୍ତି ଏ ଗ୍ରାମକୁ। ଆମେ ଜାଣିନାହୁଁ ଆସିଛନ୍ତି କି ନାହିଁ। ସେଇଭଳି ଲୋକପ୍ରତିନିଧି ଯେଉଁ ସାଂସଦ ଥିଲେ ମାନ୍ୟବର ଇଞ୍ଜିନିୟର ଆର୍ କେ ଜେନା ମହୋଦୟ, ରବୀନ୍ଦ୍ର କୁମାର ଜେନା ମଧ୍ୟ ସାଂସଦ ଥିବାବେଳେ ସେ ଏହି ଗ୍ରାମକୁ ଆସିଛନ୍ତି। ସେ ମଧ୍ୟ ପ୍ରତିଶ୍ରୁତି ଦେଇ ଯାଇଥିଲେ ଏ ରାସ୍ତାର ପ୍ରଶସ୍ତିକରଣ, କଂକ୍ରିଟ ରାସ୍ତା, ପୋଲ, କିନ୍ତୁ ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଯାଇଛି। ଆମେ ଏଇ ଗ୍ରାମବାସୀଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ତାଙ୍କର ପ୍ରତିକ୍ରିୟା ନେବୁ, କେଉଁ ଅସୁବିଧା ଦେଇ କେମିତି ସେମାନେ ଗତି କରୁଛନ୍ତି। ଆକ୍ଚୁଆଲି କ'ଣ ଅସୁବିଧା ରହୁଛି, କାହିଁକି ହେଇପାରୁନାହିଁ ରାସ୍ତା?
ବର୍ଷା ଦିନେ ବର୍ଷା ହେଲେ ଆମେ ସାଇକେଲ ରଖି କାକୁଡ଼ିରେ ଆସୁ, ଚାଲି ଚାଲି ଯିବାକୁ ପଡ଼େ 3 କିଲୋ 4 କିଲୋମିଟର ରାସ୍ତା। ହସ୍ପିଟାଲ କେସ୍ ହେଲେ ଆମେ ଖଟିଆ କରିକି 4 କିଲୋମିଟର ନେଉ, ତାପରେ ଆମ୍ବୁଲାନ୍ସ ସେଠି ରୁହେ, ତାପରେ ଆମେ ହସ୍ପିଟାଲ ଧରୁ। କିଏ ବି ମରିଯାଉଛି, କିଏ ବି ଭାଗ୍ୟବଶତଃ ବଞ୍ଚି ଯାଉଛି। କିନ୍ତୁ ଦୁଃଖର କଥା ହେଉଛି, ଗାଁରୁ ଆମେ ଖଟିଆ କରିକି 4 କିଲୋମିଟର ନେଇକି ପହଞ୍ଚିଲା ପରେ ଆମକୁ ଆମ୍ବୁଲାନ୍ସ ଚଢ଼ିକି ହସ୍ପିଟାଲ ପହଞ୍ଚିବାକୁ ପଡ଼େ। ଦ୍ୱିତୀୟ କଥା ହେଉଛି, ବନ୍ୟା ହେଲେ ଏଟା ପୁରା ସମୁଦ୍ର ହେଇଯାଏ। ଆମେ ଗାଡ଼ି ସାଇକେଲ କିଛି ନେଇପାରୁନୁ। ପେଟେ ଛାତିଆ ପାଣିରେ ଯଦି ଅତି ଦରକାର ପଡ଼େ ଆମେ ପଶିକି ଯାଉ। ଯାହାର ବି ଯିଏ ନ ଯାଇ ପାରିଲା ଘରେ ରୁହେ। ଯଦି ଦରକାର କିଛି ନିହାତି ଦରକାର କିଛି ଥିବ ଯିବ, ନହେଲେ ସେ ଯାଇପାରିବ ନାହିଁ। ଦରକାର ପଡ଼ିଲେ ତା ଘରେ ଜିନିଷ ନଥିବ, ସେ ଭୋକ ଉପାସରେ ରହିଯାଉଛି।
ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ମାଳ ମାଳ ଯୋଜନା କରୁଛନ୍ତି। ଏ ଯୋଜନା ଭିତରେ ଏ ରାସ୍ତା ତ ଅନ୍ତର୍ଭୁକ୍ତ ହେଇପାରନ୍ତା, କୋଉଠି ବାଧକ ସାଜୁଛି?
ବାଧକ ସାଜୁଛି ଯେଉଁମାନେ ବି ଆସୁଛନ୍ତି ସେମାନେ କେବଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ହେବାର କିଛି ନାଁ ଧରୁନି। ଆମେ କେବଳ ପ୍ରତିଶ୍ରୁତି ଶୁଣି ଆସୁଛୁ, ଆମେ ବି ମଧ୍ୟ ଜଣେଇ ଆସୁଛୁ।
ଆପଣ ଶୁଣୁଥିଲେ ଏଇ ଗ୍ରାମବାସୀ, ସେ କହୁଛନ୍ତି ଯେ ଯେଉଁ ପ୍ରତିନିଧିମାନେ ଆସନ୍ତି ସେମାନେ ପ୍ରତିଶ୍ରୁତି ହିଁ ଦିଅନ୍ତି। ସରକାରଙ୍କର ମାଳ ମାଳ ଯୋଜନା ଅଛି, ସରକାର ଚାହିଁଲେ ଗୋଟିଏ ମାସରେ ଏ ଗ୍ରାମର ଚିତ୍ର ପରିବର୍ତ୍ତନ ହେଇଯାଇପାରେ, ରୂପରେଖା ବଦଳି ଯାଇପାରେ, କିନ୍ତୁ କାହାରି ଇଚ୍ଛା ଶକ୍ତି ନାହିଁ ବୋଲି ସେ କହୁଛନ୍ତି। ଆଉ ଜଣେ ବୃଦ୍ଧ ମଧ୍ୟ ଆମ ଗାଁର ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି ଏ ଗାଁରେ, ତାଙ୍କର ମତାମତ ନେବୁ। ଆକ୍ଚୁଆଲି କ'ଣ ମଉସା, କେତେ ଦିନଠୁ ଦେଖୁଛନ୍ତି ଏ ରାସ୍ତା?
ଏଟା ପ୍ରାୟ ବହୁତ ଦିନରୁ ରାସ୍ତା, ଆମ ଛୁଆ ଦିନରୁ ରାସ୍ତା ଆସୁ, କିନ୍ତୁ ଆକୁ ସେଇଦିନ ଆମେ ରାସ୍ତା ବହୁତ ଚେଷ୍ଟା କରିଛୁ ଯେ ଏମ୍ଏଲ୍କୁ ବା ଆଉ ଅନ୍ୟ ସବୁ ଆମର ନେତା ସବୁ ରହିଛି, ସେମାନେ ବହୁତ ଆପତ୍ତି କରିଛୁ, ହେଲେ ଆମ କଥା ହଁ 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 କରିଦେଇକି ଚାଲିଯାଉଛନ୍ତି, କିଛି ହେଇପାରୁନି।
ଶୁଣୁନାହାନ୍ତି ଆପଣଙ୍କ କଥା,
ଏଇ ଯେଉଁ ଗୋଟେ ଆଗ ଥର ଯେ ଏମ୍ଏଲ୍, ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ଆସିକି ଗାଁର ସବୁ ଲେଖାଲେଖି କରିଦେଲେ ସବୁ ଆମ ଆପଣଙ୍କର ସବୁ ହେଇ।
ଏମ୍ଏଲ୍ଏ ବିଜେପିର ଯେଉଁ ଗୋବିନ୍ଦ ଦାସ?
ହଁ, ଏ ଆର ଏମ୍ଏଲ୍ଟା ନାମ କି ସୁଦର୍ଶନ।
ସୁଦର୍ଶନ ଜେନା।
ହଁ, ଆସିଥିଲେ, ସବୁ ଲେଖାଲେଖି କରିଦେଲେ, କହିଲେ ତମର ଏଗୁଡ଼ା ସବୁ ହେଇଗଲା, ସବୁ ହେଇଯିବ, କିଛି ନାହିଁ, ଏସବୁ ଫୁଲ ଫୁଲ ସବୁ ଏଗୁଡ଼ା ହେଇଗଲା, ଆଉ କିଛି ନାହିଁ।
ହେଇପାରୁନାହିଁ?
ହେଇପାରୁନି।
ସାଜୁଛି, କୋଉଠି ଅସୁବିଧା ରହୁଛି?
ଅସୁବିଧା ସେମାନେ ତ ତାଙ୍କ ତ ଏଇ କଥା ତ ହେଇପାରୁନାହିଁ, ଆଉ ତାଙ୍କୁ ତ ଆମେ ସବୁବେଳେ ଆପତ୍ତି କରୁଛୁ, ତାଙ୍କ ପାଖକୁ ଯାଉଛୁ, ଆଉ ସେ ଏଇ କଥା କରୁଛନ୍ତି, ଆଉ କ'ଣ।
ମଉସା ମଧ୍ୟ ସେଇ କଥା କହୁଛନ୍ତି, ଯେଉଁ ବିଧାୟକ ଥିଲେ, ତିନୋଟି ବିଧାୟକ, ବର୍ତ୍ତମାନର ଷ୍ଟାଣ୍ଡିଂ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଛାଡ଼ିଦେଲେ ଆଉ ଦୁଇଟି ଗୋବିନ୍ଦ ଦାସ, ମାନ୍ୟବର ବିଧାୟକ ଥିଲେ ସୁଦର୍ଶନ ଜେନା, ସେମାନେ ମଧ୍ୟ ଏ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନାହିଁ। ଆମ ପାଖରେ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି ଏଇ ଗାଁର, ତାଙ୍କ ଦ୍ୱାରା କିଛି ରାସ୍ତା ଗାଁ ଏକ୍ସ ୱାର୍ଡ଼ ମେମ୍ବର ଅଛନ୍ତି, ବର୍ତ୍ତମାନର ନୁହନ୍ତି, ପୂର୍ବତନ ୱାର୍ଡ଼ ମେମ୍ବର, ତାଙ୍କର ମତାମତ ନେବୁ, କେଉଁଠି ବାଧକ ସାଜୁଛି, କାହିଁକି ଏ ରାସ୍ତା ହେଇପାରୁନାହିଁ, ପୋଲ ହେଇପାରୁନାହିଁ, କ'ଣ ହେଇଛି ଆଜ୍ଞା, ପରିଚୟ ଦେବେ ଆପଣଙ୍କର?
ପରିଚୟ ମୋ ରାଜେନ୍ଦ୍ର ଜେନା, ମୋ ଘର ବରବାଙ୍କ। ଏବଂ ମୋ ଜାଣିବା ଭିତରେ ମୁଁ 35 ବର୍ଷ ହେଲା ଏଇ ଲଢ଼େଇ କରୁଛି ଏ ରାସ୍ତା ପାଇଁ ଆମର ହଉ। ଏମ୍ଏଲ୍ଏ ପାଖକୁ ଯାଇଛି, ଏମ୍ପି ପାଖକୁ ଯାଇଛି ଏବଂ MLA ବି ଆସିଛନ୍ତି, ସୁଦର୍ଶନ ବାବୁ ଆସିଛନ୍ତି, ଆଉ ସେତେବେଳେ ସାଂସଦ ଥିଲେ ରବୀନ୍ଦ୍ର କୁମାର ଜେନା, ସେ ବି ଆସିଥିଲେ। ସେ ଏପଟେ ଚାଲି ଚାଲି ଯାଇ କହିଥିଲେ ବି କରିଦେବୁ କରିଦେବୁ ବୋଲି, କରିପାରିଲେ ନାହିଁ। ଆମେ ବହୁତ ଦୁଃଖ କଷ୍ଟରେ ରହିଛୁ। ତାଙ୍କୁ ବି ଜଣେଇଥିଲୁ, ମୁଁ ବିଡ଼ିଓଙ୍କୁ ବି ଜଣେଇଥିଲୁ, ଜିଲ୍ଲାପାଳଙ୍କୁ ବି ଜଣେଇଥିଲୁ। କିଛି ଏ ରାସ୍ତା କିଛି ସେଇ ଯେହେ ଭଳିଆ ରହିଛି ସେଇଭଳିଆ ରହିଛି।
ଜିଲ୍ଲା ପ୍ରଶାସନକୁ ଆପଣ ଜଣେଇଛନ୍ତି?
ହଁ, ଜିଲ୍ଲାପାଳଙ୍କୁ ଆମେ ଗୋଟେ ଦେଇଥିଲୁ, ସେଟା କେବେ ଦେଇଥିଲୁ ଟିକେ ମନେ ପଡ଼ୁନି, କିନ୍ତୁ ମୁଁ ଲେଖା ଦେଇଛି ଏବଂ ବିଡ଼ିଓ ମହୋଦୟ।
ଅସୁବିଧା କୋଉଠି ରହୁଛି?
ଅସୁବିଧା ଆମେ ଅସୁବିଧା କୋଉଠି ରହିଛି ଆମେ ସେତିକି ବୁଝିପାରୁନୁ ଯେ ସବୁ ଜିନିଷ କାଗଜପତ୍ର ଦେଉଛି, ହଁ ହବ କହୁଛନ୍ତି, ହବ କହୁଛନ୍ତି, କିନ୍ତୁ
ନାଇଁ, ଆପଣ ଗ୍ରାମବାସୀ ଯେତିକି ଅଛନ୍ତି, ଏଠି କେତେଟା ଗାଁ ଅଛି, କେତେ ଲୋକ ନିର୍ଭର କରୁଛି ଏ ଗାଁ ଉପରେ?
600 ଲୋକ ମାନେ ହେଉଛି।
600 ଲୋକ ଏକତ୍ରିତ ଅଛନ୍ତି ଆପଣ?
ହଁ, ଅଛି।
କେବେ ଆନ୍ଦୋଳନ କରିଛନ୍ତି?
ଏବଂ 60 ପରିବାର।
କେବେ ଆନ୍ଦୋଳନ କରିଛନ୍ତି?
ଆନ୍ଦୋଳନ ଯଦିଓ ସେମିତି ଗ୍ରାମବାସୀ ସମସ୍ତେ ନ ହେଇକି ନ ଯାଇନୁ, କିନ୍ତୁ 5-10 ଜଣ ଲେଖା ଯାଇକି ବିଡ଼ିଓଙ୍କ ସାଥିରେ କଥାବାର୍ତ୍ତା କରିଛୁ। ଆଉ ଜିଲ୍ଲାପାଳଙ୍କୁ ଥରେ ଯାଇଥିଲୁ, ତାଙ୍କୁ ଦେଇଥିଲୁ, ଦାବିପତ୍ର ଦେଇଥିଲୁ ଏବଂ ଆମର ବିଧାୟକଙ୍କୁ ବି ଜଣେଇଥିଲୁ।
ନାଇଁ, ଆପଣ ଗାଁର ଜଣେ ଲୋକପ୍ରତିନିଧି ଥିଲେ, ଆପଣ ୱାର୍ଡ ମେମ୍ବର ଥିଲେ, ଆପଣ ଚାହିଁଥିଲେ ବି ଏଇଟା ଯେଉଁମାନେ ସାଂସଦ ଥିଲେ, ବିଧାୟକ ଥିଲେ, ତାଙ୍କୁ ତ କହିକି ବି ଆପଣ କାମ କରିପାରିଥାନ୍ତେ, କାହିଁକି କରିପାରିଲେ ନାହିଁ ସେତେବେଳେ?
ସେତେବେଳେ ଏଇଭଳିଆ ଦେଇଛୁ, ହେଇପାରିଲା ନାହିଁ। ଆଉ ସେ ଆମେ ଜାଣିପାରୁନୁ କାହିଁକି ଯେ ହଉନାହିଁ, ବାଧକଟା କେଇଠି ରହୁଛି, ଆମେ ସେତିକି ବୁଝିପାରୁନୁ କି ଜାଣିପାରୁନୁ। ଏଠି ବେଶୀ ଯେଉଁ 3 କିଲୋମିଟର ରାସ୍ତା, ଆମେ ତାଙ୍କ ପାଖରେ ବହୁତ ନେହୁରା ହେଉଛି। ଗ୍ରାମବାସୀ ଯେତେବେଳେ ଆସୁଛନ୍ତି, ବନ୍ୟା ବଙ୍ଗଳାରେ ଯେତେବେଳେ ନେତା ଆସୁଛନ୍ତି, MLA ଆସୁଛନ୍ତି, କାହିଁ ଆସୁଛନ୍ତି, ତାକୁ ଗ୍ରାମବାସୀ ସବୁ ବି ନେହୁରା ହେଉଛନ୍ତି। ଡଙ୍ଗାରେ ଆସିଛନ୍ତି, ଡଙ୍ଗାରେ ଆସିକି ଦେଖିକି ଯାଇଛନ୍ତି।
ଆପଣ ଶୁଣୁଥିଲେ ଯେଉଁ ଗାଁର ଯେଉଁ ୱାର୍ଡ ମେମ୍ବର ଅଛନ୍ତି, ସେ କହୁଥିଲେ ଯେଉଁ 60 ପରିବାର ଏ ଗାଁରେ 600 700 ଲୋକ ନିର୍ଭର କରୁଛନ୍ତି ଏ ଗାଁରେ ଏଇ ରାସ୍ତା ଉପରେ ଯାତାୟାତ କରନ୍ତି, ଜୀବନକୁ ବାଜି ଲଗେଇ ସେମାନେ ଯାତାୟାତ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ନା ରାସ୍ତା କଂକ୍ରିଟ ହେଇପାରିଛି ନା ପୋଲ ହେଇପାରିଛି, କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ବର୍ତ୍ତମାନର ସମୟ ଆସିଛି, ବର୍ତ୍ତମାନ କିଛି ସାମାଜିକ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ସଂଗଠନ ଆସିଥିଲେ କାଲି, ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ସେଇଭଳି ଆଜି ଆମର ଯେଉଁ ସେବା ସଂଗଠନ ଅଛି, ବଡ଼ପାଳ ଗ୍ରାମ ପଞ୍ଚାୟତ ଯେଉଁ ମୟୂର ଗ୍ରାମରେ ଅଛି ସେବା ସଂଗଠନ, ତାର ସଦସ୍ୟମାନେ ଆସିଛନ୍ତି, ତାଙ୍କର ସଭାପତି ଯିଏ ଅଛନ୍ତି, ସମ୍ପାଦକ ଯିଏ ଅଛନ୍ତି, ସମସ୍ତେ ଆସିଛନ୍ତି, ତାଙ୍କ ସଦସ୍ୟ ଆସିଛନ୍ତି, ତାଙ୍କର ବି ମତାମତ ନେବୁ। ଜଣେ ସମାଜସେବୀ, ସେମାନେ କ'ଣ ସ୍ୱର ଉତ୍ତୋଳନ କରିବେ, କାହିଁକି ଏ କାମ ହେଇପାରୁନି?
ନମସ୍କାର, ମୁଁ କମଲ ଲୋଚନ ପଣ୍ଡା, ସେବା ସଂଗଠନର ଅଧ୍ୟକ୍ଷ। ଆମକୁ 5-6 ଦିନ ଆଗରୁ, ଆମେ ପୂର୍ବରୁ ଆସିଥିଲୁ ଏ ଗାଁକୁ, 5-6 ଦିନ ଆଗରୁ ଏ ଗାଁରେ କିଛି ଭାଇମାନେ ଆମକୁ ଖବର ଦେଇଥିଲୁ କି ଆମ ଗାଁରେ ରାସ୍ତା କାମ ହେଇପାରୁନାହିଁ। ତ ତା ବାବଦରେ ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଲେଖିକି ଦେବା ପାଇଁ ଆସିଥିଲୁ। କାଲି ଭଏସ୍ ଅଫ୍ ବାଲେଶ୍ୱରରୁ ପିଲାମାନେ ଆସିଥିଲେ। ଆମେ ପ୍ରକୃତରେ ଏହାର ଉତ୍ତରଦାୟୀ ଦେବୁ ଜିଲ୍ଲା ପ୍ରଶାସନକୁ। ଆମର ଲୋକପ୍ରତିନିଧି ଯେଉଁ ବିଧାୟକ ହେଇଛନ୍ତି, ଆଜକୁ 20 ବର୍ଷ ହେଇଗଲାଣି, 15 ବର୍ଷ ହେଲାଣି ଚାଲିଛି, ରନିଂ ବିଧାୟକ ଜଣେ ଚାଲିଛନ୍ତି, ସୁଦାମ ପରିଡ଼ା ଅଛନ୍ତି। ପୂର୍ବରୁ ସୁଦର୍ଶନ ଜେନା, ଗୋବିନ୍ଦ ଚନ୍ଦ୍ର ଦାସ, ଅବିଭକ୍ତ ଯେତେବେଳେ ଥିଲା ରେମୁଣା ନୀଳଗିରି ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଥିଲେ, ପ୍ରଦୀପ୍ତ ପଣ୍ଡା ବି MLA ଥିଲେ। ସେଇ ଦିନରୁ ଇଏ ହେଉଛି ବଡ଼ପାଳ ପଞ୍ଚାୟତର 1 ନମ୍ବର ୱାର୍ଡ଼, ମାନେ ବଡ଼ପାଳ ପଞ୍ଚାୟତର ମୁଖ କହିଲେ ଏଇଠୁ ଆରମ୍ଭ ହେଉଛି 1 ନମ୍ବର ୱାର୍ଡ଼ରୁ। କିନ୍ତୁ 1 ନମ୍ବର ୱାର୍ଡ଼ଟା ବଡ଼ପାଳ ପଞ୍ଚାୟତରେ କେବଳ ମୌଖିକ ରହିଛି, କିନ୍ତୁ ତା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ଯେ ମାନେ ଭାବି ନେଇଛନ୍ତି ଯେ ଅବିଭକ୍ତ ହେଇଯାଇଛି, ଏଠିକା ଲୋକମାନଙ୍କୁ କେବଳ ଭୋଟର ଲାଳସା ଦେଖିକି ଭୋଟ ନେଇଯାଉଛନ୍ତି, ମିଛ ପ୍ରତିଶ୍ରୁତି ଦେଖିକି, କିନ୍ତୁ ରାସ୍ତା କାମ ହେଇପାରୁନାହିଁ କେବେ। ମୋତେ ଲାଗୁଛି ଉପରସ୍ଥ ଆମର ଯେଉଁ ନେତୃତ୍ୱ ମଣ୍ଡଳୀ ମାନେ ଅଛନ୍ତି, ଲୋକପ୍ରତିନିଧି ମାନେ, ସେମାନେ ଏହାକୁ ଭଲ ଗୁରୁତ୍ୱ ଦେଉନାହାନ୍ତି।
ସଂଗଠନ ମାଧ୍ୟମରେ କ'ଣ?
ଆମେ ସଂଗଠନ ମାଧ୍ୟମରେ ଗାଁର ଗ୍ରାମବାସୀମାନଙ୍କୁ କେତେ କହିଛୁ, ଆମେ ଆସନ୍ତା ସୋମବାର ଦିନ ଜିଲ୍ଲାପାଳଙ୍କ ପାଖକୁ ଯିବୁ ଦାବିପତ୍ର ନେଇକି। ଆମର ଯେତିକି ଚେଷ୍ଟା ଆମେ ଏଇ ରାସ୍ତାଟାକୁ କରାଇବା ପାଇଁ ଆମେ ଆମର ଆପ୍ରାଣ ଚେଷ୍ଟା କରେଇବୁ। ଆଉ ଆପରେ ବି ଆମ ସଂଗଠନ ତରଫରୁ ଆମେ ବି ଅନୁରୋଧ କରିବୁ ଯେ ଏଇ ପଞ୍ଚାୟତର ଯେଉଁ ଲୋକପ୍ରତିନିଧି ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି ସୁଶାନ୍ତ ପଟ୍ଟନାୟକ, BDO ଅଛନ୍ତି ଏବେ, ସେ ବି ଚାହିଁଲେ ହେଇପାରିବ। ତ ଲୋକପ୍ରତିନିଧିମାନଙ୍କୁ ବି ଅନୁରୋଧ କରିବା ଏ ଗାଁ ପ୍ରତି ଗୁରୁତ୍ୱ ଦେବା ଦରକାର, କାହିଁକିନା ଗୋଟେ ଆମ୍ବୁଲାନ୍ସ କେସ୍ ହେଲେ ବି ଖଟିଆରେ ଲୋକଙ୍କୁ ବୋହିକି ନେବାକୁ ପଡ଼ୁଛି। ଆରପଟେ ବାଉଁଶ ପୋଲ, ଏପଟେ ବି ସେଇ ବାଉଁଶ ପୋଲ କନେକ୍ଟେଡ଼। ଏ ପୋଲ 1980 ମସିହାରୁ ହେଲାଣି। ତେଣୁ ୟା ପ୍ରତି ଟିକେ ଲୋକପ୍ରତିନିଧି ଆଜ୍ଞା, ଆମେ କଲେକ୍ଟରଙ୍କୁ ନେଇକି ଦେବୁ।
ଗ୍ରହଣ କରିବେ କି ଆପଣ?
କଲେକ୍ଟର ୟା ବିଷୟରେ ଯଦି 7 ଦିନ ଭିତରେ କିଛି ନିଷ୍ପତ୍ତି ନ ନିଅନ୍ତି, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆପଣ ଶୁଣୁଥିଲେ ଜଣେ ସମାଜସେବୀ କମଳ ଲୋଚନ ପଣ୍ଡା, ସେବା ସଂଗଠନର ସେ ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ସମ୍ପାଦକ ଅଛନ୍ତି, ଏଠି ତାଙ୍କର ସଭାପତି ମଧ୍ୟ ଅଛନ୍ତି, ସମସ୍ତେ ଆସିଛନ୍ତି। ସିଏ ସେଇ କଥା କହୁଛନ୍ତି, କେଉଁଠି ବାଧକ ସାଜୁଛି କାହାକୁ ଜଣା ନାହିଁ, କାହିଁକି ହେଇପାରୁନାହିଁ। ଦେଶ ସ୍ୱାଧୀନ ହେଲା ପାଖରୁ ରେମୁଣା ନିର୍ବାଚନ ମଣ୍ଡଳୀର ମାନଚିତ୍ର ଚେଞ୍ଜ ହେଇଯାଇଥିବା ବେଳେ ଇଏ ବଡ଼ପାଳ ଗ୍ରାମ ପଞ୍ଚାୟତ 1 ନମ୍ବର ୱାର୍ଡ଼ର ଇଏ ମାନଚିତ୍ର ଚେଞ୍ଜ ହୋଇପାରୁନାହିଁ। ଲୋକ ଜୀବନ ସହିତ ବାଜି ଲଗାଇ ରାତି ଅଧରେ ସେମାନେ ଯାତାୟାତ କରୁଛନ୍ତି ବାଉଁଶ ଫୁଲ ଦେଇ। ଘରେ ଯଦି ଅଗ୍ନି କେଉଁଠି ଲାଗେ, ଦମକଳ ବାହିନୀ ଆସିପାରିବେ ନାହିଁ, ଆପଣଙ୍କର ଆମ୍ବୁଲାନ୍ସ ଆସିପାରୁନାହିଁ। ଯଦି ରୋଗୀ କୌଣସି ସିରିୟସ୍ ହେଇଯାଏ, ତାକୁ ଖଟିଆରେ ବୁହା ହେଉଛି, ଡଙ୍ଗା କରି ନିଆହେଉଛି ବର୍ଷା ଟାଇମ୍ରେ। ଇଏ ଏକ ଦୁଃଖଦପୂର୍ଣ୍ଣ ଘଟଣା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ଅଛି। ଆମର ଈଶ୍ୱର ଟିଭି ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ, ଲୋକପ୍ରତିନିଧି ସମସ୍ତଙ୍କୁ ନିବେଦନ କରୁଛୁ, ଆସନ୍ତୁ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଏ ଗ୍ରାମବାସୀଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।